ବ୍ରହ୍ମପୁରର ବହୁଚର୍ଚ୍ଚିତ ଡିମ୍ପଲ ଓ ସୁମିତ ପାରିବାରିକ ମାମଲା। ହାଇକୋର୍ଟଙ୍କ ମଧ୍ୟସ୍ଥତା କେନ୍ଦ୍ରରେ ହାଜର ହେଲେ ଡିମ୍ପଲ ଓ ସୁମିତ। ପ୍ରଥମ ଥର ପାଇଁ ଉଭୟ ଆଜି ମଧ୍ୟସ୍ଥତା କେନ୍ଦ୍ରରେ ହାଜର ହୋଇଛନ୍ତି। ଉଭୟଙ୍କ ମଧ୍ୟରେ ମଧ୍ୟସ୍ଥତା ପାଇଁ ହାଇକୋର୍ଟ କହିଥିଲେ। ବିବାଦର ଆପୋଷ ସମାଧାନ ପାଇଁ ମଧ୍ୟସ୍ଥତା କେନ୍ଦ୍ରରେ ଆଲୋଚନା ଜାରି ରହିଛି।
ଦୀପେଶ ଅଛନ୍ତି ସିଧାସଳଖ ଆମ ସହିତ, କଟକ ବ୍ୟୁରୋ ଚିଫ୍ ଯୋଡ଼ି ହୋଇଛନ୍ତି। ଦୀପେଶ, କ'ଣ ଦେଖୁଛନ୍ତି? ସୁମିତ ଏବଂ ଡିମ୍ପଲ ହାଇକୋର୍ଟଙ୍କ ମଧ୍ୟସ୍ଥତା କେନ୍ଦ୍ରରେ ପହଞ୍ଚିଛନ୍ତି, କ'ଣ ସେଠାରେ ଆଲୋଚନା କରାଯିବ? କିଛି ସମାଧାନର ବାଟ ବାହାରିବ କି?
ଦେଖନ୍ତୁ, ସୁମିତ ଏବଂ ଡିମ୍ପଲଙ୍କ ମଧ୍ୟରେ ଯେଉଁ ଦାମ୍ପତ୍ୟ ଜୀବନକୁ ନେଇକି ବିବାଦ ଦେଖାଦେଇଛି, ତାର ଏକମାତ୍ର ସମାଧାନ କେବଳ ଆଲୋଚନା ମାଧ୍ୟମରେ ହିଁ ସମ୍ଭବ। ଯଦି ଆଲୋଚନା କରାଯିବ ଏବଂ ସକାରାତ୍ମକ ଆଲୋଚନା କରାଯିବ, ତାହେଲେ ଏ ସମସ୍ୟାର ସମାଧାନ ହେବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ହାଇକୋର୍ଟ ଏହାକୁ ଅନୁଭବ କରିଛନ୍ତି। ସେହି ଦୃଷ୍ଟିକୋଣକୁ ଗତ ଡେଟ୍ରେ ଇଏ ଉଭୟଙ୍କୁ ସେ କହିଥିଲେ ଯେ 9 ତାରିଖ ଦିନ ଉଭୟ ହାଜର ହୋଇ ମଧ୍ୟସ୍ଥତା କେନ୍ଦ୍ରରେ ତୁମେ ତୁମ ଦାମ୍ପତ୍ୟ ଜୀବନ ଦେଖାଦେଇଥିବା ବିବାଦ ନେଇ ଆପୋଷ ଆଲୋଚନା କରିବ। ଆପୋଷ ଆଲୋଚନା ମାଧ୍ୟମରେ ଏ ସମସ୍ୟାର ସମାଧାନ ଦିଗରେ ହାଇକୋର୍ଟ ଏମାନଙ୍କୁ ଗୋଟେ ବାଟ ଦେଖାଇଛନ୍ତି। ତେଣୁ ସେହି ନିର୍ଦ୍ଦେଶ ମୁତାବକ ଆଜି ସୁମିତ ଏବଂ ତପସ୍ୱିନୀ, ସୁମିତ ଏବଂ ଡିମ୍ପଲ ଆସି ହାଜର ହୋଇଛନ୍ତି ମଧ୍ୟସ୍ଥତା କେନ୍ଦ୍ରରେ। କିଛି ସମୟ ତଳେ ସେମାନେ ହାଜର ହୋଇଛନ୍ତି। ସେମାନେ ବର୍ତ୍ତମାନ ମଧ୍ୟସ୍ଥତା କେନ୍ଦ୍ରରେ ଆପୋଷ ଆଲୋଚନା କରୁଛନ୍ତି। ଆମେ ଆଶା କରିବା ନିଶ୍ଚିତ ଭାବରେ ଇଏ ଉଭୟଙ୍କ ମଧ୍ୟରେ ଥିବା ମନମାଳିନ୍ୟ, ମତାନ୍ତର ମନାନ୍ତର ନିଶ୍ଚିତ ଭାବରେ ଦୂର ହେବ, ଏମାନେ ଏକାଠି ହେବେ ଏବଂ ମଧ୍ୟସ୍ଥତା କେନ୍ଦ୍ରକୁ ହାଇକୋର୍ଟ ଯେଉଁ ଆଶା ବିଶ୍ୱାସରେ ପଠାଇଛନ୍ତି ଏମାନଙ୍କୁ, ତାହା ସଫଳ ହେବ। ତେବେ ଆମମାନଙ୍କ ସମସ୍ତଙ୍କ ଅପେକ୍ଷା ରହିଛି, ଯେହେତୁ ଭିତରକୁ ଗଣମାଧ୍ୟମ ପ୍ରବେଶର ପ୍ରତିବନ୍ଧକତା ରହିଛି, ସେ ଦୃଷ୍ଟିକୋଣରୁ ବର୍ତ୍ତମାନ
ଦୀପେଶ, ଏ ମଧ୍ୟସ୍ଥତା କେନ୍ଦ୍ରରେ ଆଉ କେଉଁମାନେ ଉପସ୍ଥିତ ରହିଛନ୍ତି? ଡିମ୍ପଲ, ସୁମିତଙ୍କ ବ୍ୟତୀତ ଆଉ କେଉଁମାନେ ରହିଛନ୍ତି ଯେଉଁମାନେ କି ଏ ସମାଧାନ କରିପାରିବେ?
ନାଇଁ, ଦେଖନ୍ତୁ, ହାଇକୋର୍ଟ ସ୍ପଷ୍ଟ କରିଥିଲେ ଗତ ଡେଟ୍ରେ ଯେ ସେ ଦୁଇ ଜଣ ହିଁ କେବଳ ମଧ୍ୟସ୍ଥତା କେନ୍ଦ୍ରରେ ଉଭୟ ଏକାଠି ହେବେ ଏବଂ ଉଭୟ ଉଭୟଙ୍କ ମଧ୍ୟରେ ଆପୋଷ ଆଲୋଚନା କରିବେ ଏଠି ଆଜି। ଏବଂ ଆଡଭୋକେଟ୍ ମାନେ ଉପସ୍ଥିତ ଅଛନ୍ତି, କିନ୍ତୁ ସେମାନେ ସେ ଜାଗାରେ ନାହାନ୍ତି, ଅର୍ଥାତ୍ ମଧ୍ୟସ୍ଥତା କେନ୍ଦ୍ର ନାହାନ୍ତି। କେବଳ ସୁମିତ ଏବଂ ତପସ୍ୱିନୀ ଉଭୟ ମଧ୍ୟସ୍ଥତା କେନ୍ଦ୍ରରେ ଅଛନ୍ତି, ସାମ୍ନାସାମ୍ନି ବସିଛନ୍ତି।
ତାଙ୍କ ପତ୍ନୀ ଡିମ୍ପଲ ଅଛନ୍ତି। ଉଭୟଙ୍କୁ ଛଡ଼ାଯାଇଛି, ଆପୋଷ ଆଲୋଚନା କରିବେ ଏବଂ ଯାହା ସମାଧାନ ବାହାରିବ, ଆମେ ଆଶା କରିବା ଯେ ସେମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବ ଏବଂ ପୁଣି ଥରେ ସ୍ୱାମୀ ସ୍ତ୍ରୀ ଏକାଠି ରହିବେ। ବର୍ତ୍ତମାନ ସମୟରେ ଇଏ ଗୋଟେ ବଡ଼ ଖବର ଥିଲା ଯେ ହାଇକୋର୍ଟଙ୍କ ମଧ୍ୟସ୍ଥତା କେନ୍ଦ୍ରରେ ସୁମିତ ଏବଂ ଡିମ୍ପଲ ପହଞ୍ଚିଛନ୍ତି, ଉଭୟଙ୍କ ଭିତରେ ଆପୋଷ ଆଲୋଚନା ଚାଲିଛି, କିନ୍ତୁ ପରବର୍ତ୍ତୀ ସମୟ ଉପରେ ମଧ୍ୟ ନଜର ରହିବ ସେମାନେ କ'ଣ ନିଷ୍ପତ୍ତି ନେଉଛନ୍ତି। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ଦୀପେଶ।